ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ବିଷ୍ଣୁ ପ୍ରସାଦଙ୍କ ଏକାଦଶୀ। ସ୍ମାର୍ଟ ସିଟି ସିଷ୍ଟମ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର କାଗଜପତ୍ର ଦେଖିଲା ପରେ ସେ ଅପଡେଟ୍ ଅଛନ୍ତି ଆଉ ସେ ଗୋଟେ ଶୃଙ୍ଖଳିତ ସଦସ୍ୟ। ଆଉ ଆପଣମାନେ ବି ଦେଖିଛନ୍ତି, ତାଙ୍କ ଫଟୋରେ ବି I card ଅଛି। ସେଥିରୁ ଜାଣିଥିବେ ସେ ସ୍ମାର୍ଟ ସିଟି କେତେ ଭଲ ପାଉଛନ୍ତି। ଆଉ ସମସ୍ତଙ୍କ ମନରେ 50 ଟଙ୍କାର ଯେଉଁ କୋଶ୍ଚିନ୍ ସବୁବେଳେ ଥାଏ ଯେ ଆମେ 50 ଟଙ୍କାଟା କାହିଁକି ଦେବୁ, ଆଜି ତାର ଉତ୍ତର ହେଉଛି ଆପଣଙ୍କ ସାମ୍ନାରେ। 50 ଟଙ୍କା ଦେଲେ ଆମେ କେତେ ବର୍ଷରେ 30,000 ହେଉଛି? ଆପଣମାନଙ୍କଠୁ କାହାଠୁ ଗୋଟେ କଲେକ୍ସନ୍ ଟଙ୍କାଟା ହେଇଛି କି? କାହିଁ କଲେକ୍ସନ୍ ଆମେ କରିବୁ? ଆମେ ଜାଣିଛୁ ଗୋଟେ ମରିବାକୁ ପଡ଼ିଥିବ ବା ବଞ୍ଚିବାକୁ କିଏ ଗୋଟେ ମରିଗଲା ପରେ ଥିବ, ଆମେ ସେଇ ସମୟରେ ଆମେ କଲେକ୍ସନ୍ କରିବୁ। ଆମେ ଆଗୁଆ କଲେକ୍ସନ୍ ସଞ୍ଚିତ କରି ପଇସା ରଖିଥିଲୁ। ଆମେ ସେଇ 11 ଦିନ ହିଁ ତାଙ୍କୁ ଯେମିତି ଦେବୁ, ଉପଯୁକ୍ତ ଦେବୁ ଆଉ ତାଙ୍କ ପରିବାର ସୁଖ ଦୁଃଖରେ ଠିଆ ହେବୁ। ଲୋକ ମଲା ପରେ ସୁଖରେ ଲୋକ ଠିଆ ହୁଅନ୍ତି, ଆମେ ଦୁଃଖରେ ଆଜି ଛିଡ଼ା ହେଇଛେ। ତେଣୁ ସେଇ ଦୃଷ୍ଟିରୁ ଆପଣମାନେ ଆଜି ଯିବା ତାଙ୍କ ଘରେ ଯଦି ଖାଇବାକୁ ନ ପାଇବା ବି କେହି ବି ପଦେ ମନ ଦୁଃଖ କରିବେ ନାହିଁ, କାରଣ ଆମେ ଆଜି ଖାଇବାକୁ ଆସିବୁ, ଆମେ ତାଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ଆସିଛୁ। ଏଠେଇ ସିଏ କ'ଣ ଦେଲେ କ'ଣ ନାହିଁ, ଆମର ମୂଳ ମତ କିଛି ନାହିଁ। ଆମେ ଏଠୁ ଯିବା, ତାଙ୍କୁ ଗୋଟେ ଶାନ୍ତି ପ୍ରାର୍ଥନା କରିବା। ଯେଉଁ ଆମର ଆଇ ଦୟାମୟ ବିଶ୍ୱବିହାରୀ ଯେଉଁ ଇଏଟା, ସେଠାରେ ବସି କରିବା ଆଉ ପୁଷ୍ପାଞ୍ଜଳି ଦେବା ତାଙ୍କ ଜୟ ଜଗନ୍ନାଥ। ତେଣୁକରି ଆମେ ଲାଇନ୍ ହେଇକି ସମସ୍ତେ ଯିବା। ଲାଇନ୍ ହେଇକି ଏଇଠୁ ଯିବା ଆମ ମେଡ଼ିକାଲ ଛକ ପର୍ଯ୍ୟନ୍ତ। ସେଠୁ ଫେର ତାଙ୍କ 2 କିଲୋମିଟର ତାଙ୍କ ଘର ବାଁ ପଟେ ଗୋଟେ ତାଙ୍କ ଗାଁକୁ, ସେଠୁ ଆଉ ଗୋଟେ ରାଲି କରିବା। ଦୁଇଟା ରାଲି ହେବ। ଆମକୁ ଘଣ୍ଟେ ଦେଢ଼ ଘଣ୍ଟେ ଘଣ୍ଟେ ଲାଗିବ। ଆଉ ସେଠୁ ଆମେ ତାଙ୍କୁ ତାଙ୍କ ପରିବାରକୁ 30,000 ଦେଇ ଯେଝା ରାସ୍ତାରେ ଯେଝା ଆମେମାନେ ଆମେ ଯିବା। ସମସ୍ତେ ଯେଉଁମାନେ ଆମେ ତ ଆମର କାକଟପୁର ଭାଇମାନେ ଯେଉଁଟା ଅଛି ଆଉ ଯେଉଁମାନେ ବାହାରୁ ଆଇଛନ୍ତି, ଲାଇଭ୍ ଲୋକେସନ୍ ଦେବା ସହିତ ଆପଣମାନେ ପହଞ୍ଚିଲା ପର୍ଯ୍ୟନ୍ତ ଅପଡ଼େଟ୍ ରଖିବେ ବା ଅପଡ଼େଟ୍ ଦେବେ ଯେ ନାଇଁ ଆମେ ଘରେ ପହଞ୍ଚିବୁ। କାରଣ ଆମେ ଚାହୁଁଛେ ଆସିଛେ ଯେମିତି ସୁରକ୍ଷିତ, ଯିବା ସୁରକ୍ଷିତ, ଆଉ ସମସ୍ତେ କେମିତି ଭଲରେ ରହିବା ସେଇ କଥା ଚିନ୍ତା କରିବା। ହଁ, ଆମେ ଗଲାବେଳେ ଲାଇନ୍ ହେଇକି ଯିବା, ଦୁଇ ଧାଡ଼ି କରିକି ଯିବା। ଆଉ ଯେଉଁ ଆମର ନାରା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଯେଉଁ ନାରା ଯେ ଭାଇ ଗୋଟେ ଅମର ରହୁ ଆଉ ତାଙ୍କ ପରିବାର ସୁଖ ଦୁଃଖ ତାଙ୍କ ଏଇ ଅସମୟରେ ସାହା ହୁଅନ୍ତୁ, ଏଭଳି ଘଟଣା କେମିତି ନ ଘଟୁ। ସ୍ମାର୍ଟ ସିଟିର ସଦାବେଳେ ନାରା, କୌଣସି ଭାଇ ନ ଯାଆନ୍ତୁ କି ବଞ୍ଚନ୍ତୁ, ବଞ୍ଚିକି ରହିଥାନ୍ତୁ। କାହିଁକି ବଞ୍ଚିଥାନ୍ତୁ ନା ଆମେ ଯେଉଁ ପାଣ୍ଠିଟି ଦେଉଛୁ ସେ ଥାଉ ଆଉ ଭାଇମାନଙ୍କ ଭଲ ମନ୍ଦରେ ରଖୁ। କିନ୍ତୁ ଯେଉଁ ଆମେ ତ ଆଜି ସଂସାର ନିୟମ, ମୃତ୍ୟୁ ନିଶ୍ଚିତ, ଜନ୍ମ ନିଶ୍ଚିତ, ଦୁଇଟା ସତ୍ୟ, ଆଉ ଦୁନିଆରେ ସବୁ ମିଛ। ତେଣୁକରି ଆଜି ଭାଇ ଚାଲି ଯାଇଛନ୍ତି କମ୍ ବୟସରେ। ତେଣୁକରି ଆମେ ବର୍ତ୍ତମାନ ପ୍ରାର୍ଥନା କରି ଆରମ୍ଭ କରିବା। ଆଉ ସମସ୍ତେ ଲାଇନ୍ରେ ଯିବେ, ଯିବା ସହିତ ଲାଇନ୍ ହେଇକି ଯିବେ। କୌଣସି ଭାଇ ରାସ୍ତା ଜାମ୍ କରିବେନି। ଆଉ ଯଦି 2 3 ଜଣ 4 ଜଣ ଖଣ୍ଡେ ହାତ ଧରିକି ଆପଣ ରାସ୍ତାକୁ ଫାଙ୍କା କରିବାକୁ ଚେଷ୍ଟା କରିବେ। 2 4 5 ଜଣ ଏଇଟା ଫାଙ୍କା ଚେଷ୍ଟା କରିବେ, ଚେଷ୍ଟା କରିକି ଯିବା। ହେଲା ନା ଭାଇ? ସବୁ ବୁଝିପାରିଲେ ନା ଆଉ କିଛି ଅଛି? ତାଙ୍କ ଘର ଟିକେ ଗଲେ କେହି ଅଶାନ୍ତି ହେବେନି ଯେ ତାଙ୍କର ଖାଇବାକୁ ଦେଲେନି। ଆଉ ମୁଁ ପ୍ରଥମରୁ କହୁଛି କି କହିବେନି ଭାଇ ସେ ଆମର କ'ଣ ଦେଲା, ପାଣି ମଧ୍ୟ ଦେଲା, କିଛି ଉପାସ ଆମେ ବି ପଳେଇ ଆସିବା, କିଛି ଅସୁବିଧା ବେଳେ ପଡ଼ିଲେ ଆମେ ଆସିକି ହୋଟେଲରେ ଖାଇଦେବା ଯଦି କାହା ମନରେ ଅଶାନ୍ତି ହେଉଛି। କିନ୍ତୁ ତାଙ୍କ ଘରୁ ଆମେ ଯେହେତୁ ଯାଇଛେ ଦେବା ବୋଲି, 30,000 ଦେବା ବୋଲି, ସେ ଆମକୁ ଚର୍ଚ୍ଚା କଲେ, ଆମେ ଆଜି ଚର୍ଚ୍ଚା ପାଇଁ ଆସିବୁ। ଆମେ ତାଙ୍କୁ ଆଜି ସୁଖ ଦୁଃଖରେ ସାମିଲ ହେବାକୁ ଆସିଛେ। ହେଲା ତ?
ଜୟ ଜଗନ୍ନାଥ।